ରଜ ପର୍ବ ପାଇଁ ପ୍ରମେୟ ପାଠକ ପାଠିକାଙ୍କ ସହିତ ଯୋଡ଼ି ହେବାକୁ ପ୍ରମେୟ ନ୍ୟୁଜ7ର ନିଆରା ପ୍ରୟାସ। ରିଲାଏନ୍ସ ସେଣ୍ଟ୍ରୋରେ ସେଲ୍ଫି ନେଇ ବିଜେତା ହୋଇଥିବା ପାଠକ ପାଠିକାଙ୍କୁ ପ୍ରମେୟ ନ୍ୟୁଜ7 ତରଫରୁ ଦିଆଯାଇଛି ଉପହାର। ଶହୀଦନଗର ସ୍ଥିତ ରିଲାଏନ୍ସ ସେଣ୍ଟ୍ରୋରେ 27 ଜଣ ବିଜେତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି Prameya News7 marketing group director Himanshu Hota.
ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସମସ୍ତେ
ଗତ 7 ତାରିଖରୁ 14 ତାରିଖ 10 ଦିନ ଧରି ସେଲ୍ଫି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପରେ ଆସିବେ ସାନଭି ମହାନ୍ତି। କେହି ଯିବେ ନାହିଁ, ଲାଷ୍ଟରେ ଗୋଟେ ଗ୍ରୁପ ଫଟୋ ନେବା। ପ୍ଲିଜ ଯୋଉମାନେ କଲେକ୍ଟ କରୁଛନ୍ତି କେହି ଯିବେ ନାହିଁ।
ପ୍ରତିଯୋଗିତାରେ ପ୍ରତିଦିନ ପ୍ରମେୟ ଖବରକାଗଜରେ 2 ଜଣ ବେଷ୍ଟ ସେଲ୍ଫି ବିଜେତାଙ୍କର ଫଟୋ ବାହାର କରାଯାଉଥିଲା।
ରିକ୍ୱେଷ୍ଟ କରିବି ଆସ୍ଥା ନାୟକ,
ଏହି ଅବସରରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଭକ୍ତିସ୍ମିତା ଦଳାଇ,
ତେବେ ପୁରସ୍କାର ପାଇଥିବା ବିଜେତାମାନେ ପ୍ରମେୟ ନ୍ୟୁଜ7କୁ ଧନ୍ୟବାଦ ଦେଇଛନ୍ତି।
ଇପ୍ସିତା ଖୁଣ୍ଟିଆ,
ଏହି ପୁରସ୍କାର ପ୍ରଦାନ ଉତ୍ସବ ନ୍ୟୁଜ7ର ଡିଜିଏମ୍ ସିଦ୍ଧାର୍ଥ ରାୟ ଏବଂ DGM Jyotirmay Panigrahi, DGM Gajendra Das, AGM Biswarup Parida, senior manager Ajay Kumar Sahu, Indrajit ପ୍ରମୁଖ ଉପସ୍ଥିତ ରହିଥିଲେ।
ସୋନି ମେହତା, ଆଦ୍ବିକା ସିବି, Roshini Rao, Santosh, Swapna Rani Palei. 2000ରେ ଆପଣମାନେ purchase କରିପାରିବେ।
ଏହା ସହିତ ରିଲାଏନ୍ସ ସେଣ୍ଟରର ଷ୍ଟୋର ଜେନେରାଲ ମ୍ୟାନେଜର ସୁଶାନ୍ତ ପାତ୍ରଙ୍କ ସମେତ ଅନ୍ୟାନ୍ୟ ମଲ୍ର ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ରହିଥିଲେ।
ଜିଜ୍ଞାସା ସାହୁ, କରିନା ପାଣିଗ୍ରାହୀ, ବର୍ଷିନୀ।
ପ୍ରଥମେ ପ୍ରମେୟ ଆଉ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆମକୁ ଏମିତି ଗୋଟେ ପ୍ଲାଟଫର୍ମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଇଥିରେ ବି ପାର୍ଟିସିପେଟ୍ କରିଥିଲି ଆଉ ଜିତିଲି, ମୋତେ ଭାଉଚର ମିଳିଛି। ଆଉ ଲୋକମାନଙ୍କର ବହୁତ ପ୍ରିୟ ନ୍ୟୁଜ୍ 7 ଆଉ ନ୍ୟୁଜ୍ ପ୍ରମେୟ, ଧନ୍ୟବାଦ।
ବହୁତ ବହୁତ thank you କହିବି, କାହିଁକିନା ଦି ଥର ୱିନର ହେଇଛି। ନ୍ୟୁଜ୍ 7, ନ୍ୟୁଜ୍ ପ୍ରମେୟ 7କୁ ବହୁତ thank you, କାହିଁକିନା ସେମାନେ କୋଲାବୋରେସନ କରିଥିଲେ ସ୍ମାର୍ଟ ବଜାର ସାଙ୍ଗରେ, ସେଇଠି ବି ରନର୍ସ ଅପ୍ ହେଲି, ସେଣ୍ଟ୍ରୋରେ ବି କରିଥିଲେ, ସେଇଥିରେ ବି ୱିନର ହେଲି। ତ thank you ଏତେ ଭଲ ଅପରଚ୍ୟୁନିଟି ଦେବା ପାଇଁ। ଆଉ ଏଇ ଗୋଟେ ମାତ୍ର ଚ୍ୟାନେଲ ଯେ ଏତେ ଭଲ ଭଲ ଇନିସିଏଟିଭ୍ ଆଣୁଛି, ସବୁ ଫେଷ୍ଟିଭାଲରେ କିଛି ନା କିଛି ଡିଫରେଣ୍ଟ ଆଣିକି ଆମମାନଙ୍କୁ ଏନକରେଜ କରୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ ଆଉ ୱିନିଂ ପାଇଁ ବି ଚାନ୍ସ ଦେବାରୁ thank you so much.
First of all, thank you Prameya and News 7 ଏଇ ଅପରଚ୍ୟୁନିଟି ଦେବାକୁ ସମସ୍ତଙ୍କୁ। ଏଇଟା ଗୋଟେ ବହୁତ ହି ଏନଗେଜିଂ ଅପରଚ୍ୟୁନିଟି ଥିଲା ସମସ୍ତଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ, କାହିଁକି ଆମକୁ ବହୁତ ଭଲ ଲାଗେ ଏଇ ଦିନରେ ବାହାରକୁ ଆସିବାକୁ। ଆଣ୍ଡ ମାନେ ଆଉ ତାପରେ ସେଲ୍ଫି କଣ୍ଟେଷ୍ଟ ଯୋଉ କରାହେଇଥିଲା, ସେଥିରେ ବହୁତ ସୁନ୍ଦର ଭାବରେ ଦୋଳି ଲଗେଇକି ବହୁତ ସୁନ୍ଦର ଭାବରେ ଡେକୋରେସନ କରାହେଇଥିଲା। ତ ମାନେ କାହାକୁ ବି ଗୋଟେ ଇଣ୍ଟରେଷ୍ଟ ଆସିବ କି ଏମିତି ଫଟୋ ନେବା। ବହୁତ ହି ସୁନ୍ଦର ଥିଲା, ବହୁତ ଭଲ ଭାବରେ ତାକୁ ଆୟୋଜନ କରାହେଇଥିଲା। ଆଉ ମୁଁ ତାର ଫର୍ଷ୍ଟ ଡେର ଫର୍ଷ୍ଟ ୱିନର ହେଇଥିଲି।
ପ୍ରମେୟ ଏବଂ ନ୍ୟୁଜ୍ 7 ଲୋକଙ୍କ ପାଇଁ ଖବର ଦେବା ସହିତ ଲୋକଙ୍କୁ କିଛି ଭ୍ୟାଲୁ ଆଡିସନ୍ ଦେବା, ପାଠକ ପାଠିକାମାନଙ୍କ ସହିତ ଯୋଡ଼ି ହେବା, ଏହି କ୍ରମରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରାୟ 10 ଦିନ ଧରିକରି ଆମେ କରିଥିଲୁ। ଏଇଟା ଚତୁର୍ଥ ବର୍ଷ ସେଣ୍ଟ୍ରୋ ସହିତ ଯେଉଁ ରଜ ସେଲ୍ଫି କଣ୍ଟେଷ୍ଟର। ପାଖାପାଖି ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 2000ରୁ ଉର୍ଦ୍ଧ୍ୱ ଫଟୋ ଆମ ପାଖକୁ ଆସିଥିଲା ସେଲ୍ଫି। ସେ ସବୁଗୁଡ଼ିକ ଏତେ ସୁନ୍ଦର ଥିଲା ଯେ ଆମେ ବାଛିବା ପାଇଁକି ସେଥିରେ କନଫ୍ୟୁଜ୍ ହେଇଗଲୁ, ଆକ୍ଚୁଆଲି କରିପାରିଲୁନି। ତେଣୁ ଲଟେରୀ ମାଧ୍ୟମରେ ପ୍ରତ୍ୟେକ ଦିନ 3 ଜଣଙ୍କୁ ବଛାଗଲା, 30 ଜଣ ୱିନର ହେଇଥିଲେ ଏବଂ ସମସ୍ତଙ୍କୁ ଆଜି ସେଣ୍ଟ୍ରୋ ତରଫରୁ 2000 ଟଙ୍କାର ଅନକଣ୍ଡିସନାଲ ଗିଫ୍ଟ ଭାଉଚର ଦିଆଯାଇଛି, ଯାହାଦ୍ୱାରା ସେମାନେ ସେଣ୍ଟ୍ରୋ ଆସି ଜିନିଷ କିଣିପାରିବେ।
I will say like ବହୁତ ହି ଭଲ ତାର ଲାଇକ୍ କଷ୍ଟମରର ଯେଉଁ ପାର୍ଟିସିପେସନ୍ ଥିଲା ବହୁତ ଭଲ ଥିଲା। When they come to know କି ସେଲ୍ଫି ନେଲା ତାର ନ୍ୟୁଜ୍ ପେପରରେ ତାଙ୍କର ନାଁ ଆସିବ ପ୍ରମେୟରେ, people are really excited. Like ନିଜରେ ତାଙ୍କ ସେଲ୍ଫି ନେଉଥିଲେ ଆଉ ସେମ୍ ଟାଇମ୍ ଆମେ ଷ୍ଟାଣ୍ଡିଂ ଲଗେଇଥିଲୁ, ଯେମିତି କଷ୍ଟମର ତାଙ୍କ ଖୁଦ ମର୍ଜିରୁ ପୋଷ୍ଟ କରୁଥିଲେ। ତ it was very good collaboration ଆଉ ତାର ଯେଉଁ ରିଜଲ୍ଟ ବହୁତ ହି ଭଲ ଆସିଛି।